ରାଜଧାନୀ ଉପକଣ୍ଠ ହଂସପାଳ ଅଟଳା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ତାଙ୍କୁ ଚିହ୍ନଟ କରାଯାଇଛି। ହତ୍ୟାକାରୀ ଆଉ କେହି ନୁହେଁ, ମୃତକର ଭାଇ ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜରୁ ହତ୍ୟାକାରୀକୁ ଚିହ୍ନଟ କରିଛି ପୋଲିସ। ହତ୍ୟାକାରୀ ମୃତ ପ୍ରୀତମ ରାଉତରାୟଙ୍କର ସାନ ଭାଇ ମାମୁନ ରାଉତରାୟ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା କରାଯାଉଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗତକାଲି ବଡ଼ଗଡ଼ ଶବରସାହିର ପ୍ରୀତମ ରାଉତରାୟଙ୍କୁ ହତ୍ୟା କରାଯାଇଥିଲା। ପ୍ରୀତମଙ୍କର ମୁଣ୍ଡ, ମୁହଁ ସମେତ ଶରୀରର ଏକାଧିକ ସ୍ଥାନ, ମାନେ 15ରୁ ଅଧିକ ଜାଗାରେ ଆଘାତ ଲାଗିଥିଲା। ପୁରା ଘଟଣା ଫାଟକ ନିକଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି।
କାଲି ବାଲିଅନ୍ତା ପୋଲିସ ଷ୍ଟେସନ ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ଗୋଟେ ଖଣ୍ଡାରେ ଆସଲ୍ଟ କରାଯାଇଥିଲା। ପରେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା, ଯେଉଁଠି ତାଙ୍କର ଡେଥ୍ ହେଇଥିଲା। ୟା ଉପରେ ବାଲିଅନ୍ତା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ଏଇ କେସ୍ରେ ଆମକୁ ଭାଇଟାଲ କ୍ଲୁ କିଛି ମିଳିଛି, ସିସିଟିଭି ଫୁଟେଜେସ୍ ମଧ୍ୟ ମିଳିଛି। ଆକ୍ୟୁଜଙ୍କର, ଯେଉଁମାନଙ୍କୁ ଆମେ ସନ୍ଦେହ କରୁଛୁ ଆକ୍ୟୁଜ୍, ତାଙ୍କର ମଧ୍ୟ ଫଟୋଗ୍ରାଫ୍ସ ଆମକୁ ମିଳିଛି। ଯାହା ଏବେ ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ଫ୍ୟାମିଲି ଡିସ୍ପ୍ୟୁଟ୍କୁ ନେଇ କିଛି ଗୋଟେ ଇନସିଡେଣ୍ଟ ହେଇଥାଇପାରେ, ସେଟା ଆମେ ସନ୍ଦେହ କରୁଛୁ।